ନା ସେ କେବେ କବିତା ହୁଏ, ନା ହୁଏ ନୀରବତା। ନା ସେ କେବେ ଛାତିକୁ ଛୁଏଁ, ନା ସେ କେବେ ପ୍ରେମିକା ହୁଏ। କହିପାରିବେ, କହିପାରିବେ ଏ ମେଘା ଦାସ କିଏ? କବିତାର ଶୀର୍ଷକ ମେଘା ଦାସ ଓ ମେଘ। ମେଘା ଦାସକୁ ନା ଆସେ ପ୍ରେମ, ମେଘା ଦାସକୁ ନା ଆସେ ପ୍ରେମ, ନା ସେ ହେଇପାରେ କବିର କବିତା। ଉଡ଼ିଯିବା ପାଇଁ ଏମିତିକି ସଜାଡ଼ି ପାରେନା, ସଜାଡ଼ି ପାରେନା ଡେଣା ହଳେ। ତା ପାଇଁ ଜୀବନ ପାଲଟେ ତାର ପ୍ରିୟତମ ନୀରବତା। ମେଘା ଦାସର ଦେହରେ ଖଞ୍ଜା ଯାଇଥାଏ କୋହ ଓ କାନ୍ଦ।